ସାରିଛି। ଆଜି ସଣ୍ଡେ, ଆଖି ପୁରା ଫୁଲି ଯାଇଛି ମୋର। ତ ଆଜି ସଣ୍ଡେ, ତ ଆମେ ପ୍ଲାନିଂ କରିଛୁ ଆଜି ଟିକେ ଦହି ପଖାଳ ଆଉ ମାଛ ଖାଇବୁ, କାରଣ ସମରରେ ବହୁତ ଗରମ ହେଉଛି। ତ ଚାଲନ୍ତୁ ଯିବା, ମାଛ ଆଣିକି ଆସିବା।
ସକାଳେ ଆକ୍ଚୁଆଲି ପାଗଟା ବହୁତ ମସ୍ତ ଥିଲା, ମାନେ ମେଘୁଆ ଥିଲା ଆଉ ଥଣ୍ଡା ପବନ ହେଉଥିଲା। ତ ଆମେ ସ୍କୁଟି ନେଇକି ବାହାରି ପଡ଼ିଥିଲୁ ମାଛ ଆଣିବା ପାଇଁ। ତ ଆମେ ଯାଇଥିଲୁ ଆଜି ନାଗେଶ୍ୱର ଟାଙ୍ଗି ମାର୍କେଟ, ଯେଉଁଟାକି ଆମର ଓଲ୍ଡ ଟାଉନରେ ଅଛି। ତ ସେଇଠି ମୁଁ ଆଗରୁ ବି ଯାଇଛି ଆଉ ସେଇଠି ବହୁତ ଭଲ ଫ୍ରେଶ୍ ମାଛ ମିଳେ। ଆମେ ଏବେ ହାଟ ପାଖାପାଖି ପହଞ୍ଚି ସାରିଲୁଣି। ଆପଣମାନେ ଦେଖିବେ ଏଠି କେତେ ଭେରାଇଟିର ମାଛ ମିଳିଯିବ ଆମକୁ। ବାଙ୍ଗାଲୋରରେ ଆକ୍ଚୁଆଲି ମାନେ ମୁଁ ଯେବେ ଯାଏ ନନଭେଜ୍ ଆଣିବା ପାଇଁ ମାର୍କେଟକୁ, ମାଛ ୟା ଯାହା ବି, ମାନେ ମୋତେ ଏତେ ଫ୍ରେଶ୍ ଫିଲ୍ ହୁଏନି, ମାନେ ମୁଁ ସାଟିସ୍ଫାଏ ହେଇପାରେନି ମାଛକୁ ନେଇକି। ତ ଆମର ଓଡ଼ିଶାରେ ହେଉଛି କି ଆମକୁ ସବୁବେଳେ ଫ୍ରେଶ୍ ହିଁ ମିଳେ। ଏଇଠି ଦେଖନ୍ତୁ ବିଲେଇ କେମିତି ମାଗୁଛି ମାଛ, ସିଏ ବି ପୁରା ଏକ୍ସାଇଟେଡ଼୍ ଅଛି ମାଛ ଖାଇବା ପାଇଁ। ତ ଏଇଠି ସବୁ ବହୁତ ଫ୍ରେଶ୍ ଆଉ ଜିଅନ୍ତା ମାଛ ମିଳେ। ଆପଣଙ୍କୁ ଯାହା ବି ଦରକାର, ମାନେ ଚିଙ୍ଗୁଡ଼ି, ଭାକୁର, ମିରିକାଳି ଆଉ ବହୁତ ସାରା ଭେରାଇଟିର ମାଛ ଅଛି। ତ ଯାହା ବି ପସନ୍ଦ ଆପଣ କିଣିପାରିବେ। ତ ଚାଲନ୍ତୁ ଯିବା, ଗୋଟେ ହାଟ ଦେଖିବା ପୁରା କ'ଣ କ'ଣ ସବୁ ମିଳୁଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ମାଛ ମାର୍କେଟ, ୟାଠୁ ବି ବଡ଼ ଅଛି 4 ନମ୍ବର ମାଛ ମାର୍କେଟ। ବଟ୍ ଆଜି ଆମେ ଏଇଠି ଆଣିବା ପାଇଁ ଆସିଥିଲୁ, ଯେହେତୁ ଘରକୁ ପାଖ ବି। ତ ଆଜି ଆମେ ଯାଉଛୁ ନେବୁ ଗୋଟେ ରୋହି। ତ ଘରେ ଟିକେ ମାଛ ଭଜା ହେବ, ଯେହେତୁ ଦହି ପଖାଳ ସହିତ ମାଛ ଭଜା ବହୁତ ବଢ଼ିଆ କମ୍ବିନେସନ୍। ତ ଆମେ ଏଇଠି ଗୋଟେ ରୋହି ନେଇଥିଲୁ ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ନେଇଥିଲୁ। ତ ଏଇଠି ଆମେ ମଉସାଙ୍କୁ କହିଦେଇଥିଲୁ କି ମଉସା, ଗୋଟେ ରୋହି ଦେଇଦେବେ। ତ ସେ ମଉସା ଲାଗି ପଡ଼ିଛନ୍ତି ମାଛ ସଫାସଫି କରିବାରେ। ମଉସା ବହୁତ ଭଲ, ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର, ବହୁତ ଖୁସି ମିଜାଜର, ବହୁତ ଭଲ ଲାଗିଲା। ସବୁ ମାଛ ରଖିଛନ୍ତି, ଜିଅନ୍ତା ମାଛ ଗୁଡ଼ା, ଆଉ ବହୁତ ଫ୍ରେଶ୍ ମାଛ ଥିଲା ତାଙ୍କ ପାଖରେ। ତ ଆମେ ଏଇଠି ଗୋଟେ ମାଛ ନେଇଯାଇଛୁ। ସୋ ଏବେ ଆମର ମାଛ କଟା ସରିଯାଇଛି ଆଉ ଏଇଠୁ ଆମେ ଅଳ୍ପ ଟିକେ ଚିଙ୍ଗୁଡ଼ି ନେଇଯାଇଥିଲୁ ଘର ପାଇଁ, ଯେହେତୁ ଆଜି ମାଛ ଭଜା ହେବ ଆଉ ଟିକେ ପୋଇ ଚିଙ୍ଗୁଡ଼ି ହେବ, ଘରେ ପୋଇ ଟିକେ ଥିଲା। ତ ଆଜି ମାଛ ଆମର ସରିଛି କଟାକଟି। ତ ମଉସା ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର, ବହୁତ ଖୁସି ଲାଗିଲା ଏମିତି ଲୋକଙ୍କ ସହିତ ମିଶିକି ଯେଉଁମାନେ କି ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ସ ଦିଅନ୍ତି। ତ ମଉସାଙ୍କୁ ମୁଁ କହିଥିଲି ବାଇ ବାଇ ମଉସା, ସେ ବହୁତ ଖୁସି ବି। ତ ମାଛ ମାର୍କେଟ ସାଇଡ଼୍ରେ ଆଉ ଗୋଟେ ହାଟ ବି ଥିଲା, ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଠି ମାଛ ନେବେ, ଘରେ ଯଦି ଆଳୁ ପିଆଜ ଟମାଟୋ ଯାହା ବି ସରିଯାଇଥିବ ସାଇଡ଼୍ରୁ ଆପଣ ଭେଜିଟେବଲ୍ସ ବି କିଣିପାରିବେ, ସବୁ ନେଇପାରିବେ। ତ ଏଇଟା ଦୁଇଟା ଲାଗିକି ଅଛି, ମାନେ ପରିବା ହାଟ ଆଉ ମାଛ ମାର୍କେଟ। ତ ବହୁତ ବଡ଼ ମାର୍କେଟ ଥିଲା। ତ ଆମେ ଅଳ୍ପ ଟିକେ ଧନିଆ ପତ୍ର ଆଣ୍ଡ କାକୁଡ଼ି ଆଣ୍ଡ ଅଲ୍ ନେଇଯାଇଥିଲୁ। ତ ଏବେ ମୋର ମାଛ କିଣାକିଣି ସରିଲା। ତ ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା, ଭଲସେ ପୁରା ମାଛ କରିକି ଦହି ପଖାଳ ସହିତ ଟିକେ ଖାଇବା, ଆଜି ଫୁଲ୍ ଏନ୍ଜୟ କରିବା। ଇଭିନିଂକୁ ଆଉ ଗୋଟେ ପ୍ଲାନ୍ ଅଛି। ହ୍ୟାଲୋ ଏଗେନ୍। ସୋ ସକାଳେ ପଖାଳ, ମାନେ ଦହି ପଖାଳ, ମାଛ ଭଜା ଆଉ ଚିଙ୍ଗୁଡ଼ି ଖାଇକି ପେଟ ପୁରା ଫୁଲ୍ ହେଇସାରିଛି। ତ ଖାଇକି ନିଦ ଲାଗିଲା, ଅବଭିୟସଲି ପଖାଳ ଖାଇଲେ ଟିକେ ନିଦ ଲାଗେ। ଅଲରେଡ଼ି ଏବେ 4:30 ହେଇସାରିଲାଣି, ତ ଆମେ ବାହାରି ପଡ଼ିଛୁ। ତ ମୁଁ ଆଜି ଫାଇନାଲି ଯାଉଛି ମୋ ଘରକୁ, ମାମା ପାଖକୁ ଯାଉଛି। ତ ସକାଳୁ ଯାଇଥାନ୍ତୁ, ବଟ୍ ସକାଳୁ ବହୁତ ଖରା ହେଉଥିଲା, ତ ଟିକେ ମାଛ ଆଣିଥିଲୁ, ତ ମାଛ ଖାଇକି ଆରାମସେ ଟିକେ ନିଦ ଆସିଗଲା, ଶୋଇକି ଫ୍ରେଶ୍ ହେଇକି ବାହାରି ପଡ଼ିଲୁ। ତ ଆଜି ଫାଇନାଲି ଏତେ ଦିନ ପରେ ଯାଉଛି ମୁଁ ଘରକୁ। ତ ଘରକୁ ଯିବି, ଟିକେ ମାମା ସହିତ ଟାଇମ୍ ସ୍ପେଣ୍ଡ କରିବି। ସବୁଠୁ ଖୁସି ଜିନିଷ ହେଉଛି କି ଯେତେବେଳେ ଗୋଟେ ଝିଅ ନିଜ ମା ପାଖକୁ ଯାଏ, ମାନେ ମା ଘରକୁ ଯାଏ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ମାମା ପାଖକୁ ଯିବା ପାଇଁ। And ଏବେ କିଛି ଦିନ ପ୍ଲାନିଂ ଅଛି ରହିବି ମାମା ପାଖରେ। ତ ଆମେ ଦୁଇ ଜଣ ମିଶିକି ବହୁତ ଭଲ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିବୁ। And ଭାଇ ଅଲରେଡ଼ି ଘରେ ଅଛି, ତ ମୁଁ ଆଜି ଯାଉଛି, ତ ସମସ୍ତେ ଅଲରେଡ଼ି ମୋ ପାଇଁ ୱେଟ୍ କରିକି ଅଛନ୍ତି welcome କରିବା ପାଇଁ। ତ ମାମା କହୁଥିଲା ଆଜି କ'ଣ ଖାଇବୁ, ମଟନ୍ ଖାଇବୁ ନା ଦେଶୀ ଚିକେନ୍ ଖାଇବୁ? ତ ଓଡ଼ିଶା ଆସିକି ଏତେ ଖାଇଲିଣି ଅଲରେଡ଼ି, ୱେଟ୍ ବହୁତ ମାନେ ମୋତେ ଲାଗୁଛି ବଢ଼ି ସାରିଥିବ। ତ ମୁଁ କହିଲି ମାମା ନାଇଁ, ମୁଁ ରାତିରେ ମଟନ୍ ଫଟନ୍ ଖାଇବିନି, ଦେଖିବା ସେ କ'ଣ ଆଜି କରୁଛି ମୋ ପାଇଁ ସ୍ପେଶାଲ୍। ଆଜି ସଣ୍ଡେ। ଆଉ ସକାଳେ ମୁଁ ଅଲରେଡ଼ି ମାଛ ଚିଙ୍ଗୁଡ଼ି ବହୁତ ଦୁଇଟା ଯାକ ଖାଇସାରିଛି ପଖାଳ ସହିତ। ତ ଏବେ ତ ବାହାରି ସାରିଲୁଣି, ଏବେ ଆମେ ହେଇଗଲୁଣି ପାହାଡ଼ କ୍ରସ୍ କରିସାରିଲୁଣି।
ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ଲଙ୍ଗ ଡ୍ରାଇଭ୍ଟେ ହବ, ତ ମଜା ଆସେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ। ଆଣ୍ଡ ଏବେ ପୁରା ମେଘୁଆ ପାଗ ବି କରିଛି, ତ ବର୍ଷା ଫର୍ଷା ହବ ବୋଧେ। 2-3 ଦିନ ହେଲାଣି ବହୁତ ଇଭିନିଂ ଟାଇମ୍ରେ ବହୁତ ଗୋଟେ ମାନେ ଘୂର୍ଣ୍ଣି ଝଡ଼ ଯେଉଁ ମାନେ ସେଇଟା ହେଉଛି। ତ ବର୍ଷା ତ ହଉନି, ବାସ୍ ଖାଲି ପବନ ଫବନ ହେଉଛି। ଏବେ ରୋଡ଼ ଗୁଡ଼ା ବି ବହୁତ ଭଲ ହେଇସାରିଛି, ଲାଇକ୍ ଏବେ ସବୁ ଓଭରବ୍ରିଜ୍ କରିଦେଇଛନ୍ତି ନା, ତ ଯିବାଟା ବି ବହୁତ ଭଲ ଲାଗୁଛି। ମାନେ ଏତେ ଟ୍ରାଫିକ୍ ନାହିଁ, କିଛି ନାହିଁ, ରାସ୍ତା ବି ବହୁତ ଭଲ। ଓଭରବ୍ରିଜ୍ ଉପରେ ଦେଇକି ଯାଅ ତ ଜଲ୍ଦି ପହଞ୍ଚିଯିବା। ଏବେ 5:30 ହେଇସାରିଲାଣି। ବର୍ଷା ହବନି କାହିଁ ଲାଗୁନି ଆଜି ବର୍ଷା ହେଲା ଭଳିଆ, ବାସ୍ ଟିକେ ପବନ ଫବନ ହେଉଛି ଆଉ ସେତିକି ଚଳେ, ମଜା ଲାଗିବ। ଏଇଟା ହେଉଛି ଆମର ମହାନଦୀ ବ୍ରିଜ୍। ଏଇଠି ବି ମୁଁ ବହୁତ ଆସିକି ଫଟୋ ଫଟୋ ଉଠାଏ, ବହୁତ ଭଲ ଲାଗେ। ସେପଟେ ହେଉଛି ଜୋବ୍ରା ଆନିକଟ, ସେଇ ଯେଉଁ ଏଇ ବ୍ରିଜ୍ର ସେପଟ ସାଇଡ଼୍ ଦେଖୁଛନ୍ତି, ସେଇଟା ହେଉଛି ଜୋବ୍ରା ବ୍ରିଜ୍, କଟକ ସହିତ କନେକ୍ଟେଡ୍ ହେଇକି ଅଛି। ରାତିରେ ଆହୁରି ବହୁତ ଭଲ ଲାଗିବ, ଏଇ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଯାଇଥାଏ ନା, ତ ବହୁତ ଭଲ ଲାଗେ। ପାଣି ସବୁ ଶୁଖିଯାଇଛି ଖରାଦିନ ବୋଲି, ପାଣି ବି ଆଉ ନାହିଁ। ଆମେ ଏବେ ଟୋଲଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମର ଟାଙ୍ଗି ଟୋଲଗେଟ୍। ଆଗରୁ ମଙ୍ଗୁଳି ପାଖରେ ଥିଲା, ଏବେ ସିଫ୍ଟ ହେଇଯାଇଛି ଏଇଠିକୁ, ନୂଆରେ ହେଇଛି ଏଇଟା। ଦେଖିପାରୁଛନ୍ତି ଆଜି ସଣ୍ଡେ ଆଉ କେତେ ଭିଡ଼ ଟୋଲଗେଟ୍ରେ। ଟ୍ରେନ୍ ଯାଉଛି ଆମର। ଆଜି ବହୁତ ଭିଡ଼। ମେଘ ଉଠେଇଛି ଆଉ NH 16ରେ ଯିବାର ଯେଉଁ ମଜା ଦେଖୁଛନ୍ତି, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ସୋ ଘରକୁ ଯିବାର ମଜା ହିଁ କିଛି ଅଲଗା। ରୋଡ଼ ପୁରା ଫାଙ୍କା ଆଉ ମେଘ ବି ପୁରା ଉଠେଇଛି। ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, ଆଉ ଅଧଘଣ୍ଟାରେ ପହଞ୍ଚିଯିବୁ। ବହୁତ ଦିନ ପରେ ଯାଉଛି ନା, ତ ବହୁତ ଖୁସି ବି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। ମାମା ଭାଇ ସହିତ ଦେଖା ହବ, ପୁରା ଭଲସେ ମଜାମସ୍ତି ହବ। ଯେମିତିକି ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ବି କହିଛି କି ଆଗକୁ କିଛି ସରପ୍ରାଇଜ୍ ଇଭେଣ୍ଟସ୍ ଆସୁଛି। କିଛି ଲୋକ ହିଣ୍ଟସ୍ ବି ପାଇଯାଇଥିବେ କ'ଣ କ'ଣ ନାହିଁ, ବଟ୍ ମୁଁ ଦେଖେଇବି ସେ ସରପ୍ରାଇଜ୍ ଇଭେଣ୍ଟ ଗୁଡ଼ା କ'ଣ। ପାଗ ଆଜି ପୁରା ମସ୍ତ ଅଛି, କିନ୍ତୁ ଥଣ୍ଡା ହାୱା ଆସୁନି, ପୁରା ଗରମ ଗୁଳୁଗୁଳି ହାୱା ହିଁ ଆସୁଛି, ଯୋଉ ପୁରା ଗରମ ହାୱା ପୁରା ହିଟ୍ କରୁଛି। ତ ଆମେ ଏବେ ହେଇସାରିଲୁଣି ଛତିଆରେ। ତ ଲୋକ ଜାଣିଥିବେ କ'ଣ ଛତିଆରେ ଫେମସ୍। ସବୁଠୁ ହେଉଛି ଯୋଉ କାକରା, ଛେନା କାକରା ଛତିଆରେ ଫେମସ୍। ତ ବହୁତ ସାରା ଷ୍ଟଲ୍ ବସିଥିଲା ଏଇଠି। ମୁଁ ଯେତେବେଳକୁ ପ୍ରିଭିୟସ୍ ଟାଇମ୍ ଆସିଥିଲି ତ ଉଠି ଯାଇଥିଲା, ବଟ୍ ଏବେ ମାମା କହୁଥିଲା କି ନାଇଁ, ଏଗେନ୍ ଆଉ ଥରେ ସେ ଷ୍ଟଲ୍ ଗୁଡ଼ା ବସିଛି। ତ ଆମେ ଯେବେ ବି ଘରକୁ ଯାଉ ୟା ଘରୁ ଫେରୁ, ସବୁବେଳେ ଛତିଆ କାକରା ନେଇକି ଯାଉ। ଯେହେତୁ ମୁଁ ଛତିଆ କ୍ରସ୍ କରିକି ଯାଉଛି, ତ ସେଇଥିପାଇଁ ମୁଁ ଛତିଆରୁ ଟିକେ ଛେନା କାକରା ନେବା ପାଇଁ ଯାଉଛି ଘର ପାଇଁ। ତ ମାମା ଭାଇ ଅଛନ୍ତି, ତ ତାଙ୍କ ପାଇଁ ଟିକେ ଗରମା ଗରମ ଛେନା କାକରା ନେଇକି ଯିବା। ଆଉ ଏବେ ଯେହେତୁ ଇଭିନିଂ ଟାଇମ୍, ଆପଣ ଦେଖୁଛନ୍ତି ପୁରା ଗରମ ଗରମ ଛେନା କାକରା ସେ ବନଉଛନ୍ତି। ତ ଏଇଠି ଆପଣଙ୍କୁ 5 ଟଙ୍କା ଗୋଟେ ଛେନା କାକରାର ଦାମ, 5 ୟା 10, 10 ଟଙ୍କା, ଦୁଇଟା ଭିତରୁ ଆପଣ ଯାହା ବି ନେଇପାରିବେ, ସାଇଜ୍ ଉପରେ ଡିପେଣ୍ଡ କରେ। ଆଉ ବାକି ବି ବହୁତ ମିଳିଯିବ, ଯେମିତିକି ଆପଣ ଛେନାପୋଡ଼, ଷ୍ଟିମ୍ ମିଠା, ତାପରେ ବରା, ପିଆଜି, ଘୁଗୁନି, ସମୋସା, ସବୁ ଜିନିଷ ଏଇଠି ଆଭେଲେବୁଲ୍। ତ ମୁଁ ସ୍ପେଶାଲି ଛେନା କାକରା ହିଁ ନେଇଥିଲି। ଏବେ ଯେହେତୁ ବନେଇବା ଚାଲିଛି ତାଙ୍କର, ତ ୟା ଭିତରେ ସିଏ ଛେନା ଆଉ ଚିନିର ପୁର ଦେଇକି ବନାନ୍ତି, ବହୁତ ଟେଷ୍ଟି ଲାଗେ। ତ ଘର ପାଇଁ ଟିକେ ନେଇଯିବା ଏନ୍ ଯିବା। ଘର ପାଇଁ ନେଇଯାଇଛୁ ଛେନା କାକରା। ତ ଏଇଠି ବହୁତ ଗରମ ଗରମ, ସନ୍ଧ୍ୟା ହେଲାଣି ତ ଏବେ ଫ୍ରେଶ୍ ଗରମ ଗରମ ପୁରା ଛଣା ହେଉଥିଲା। ତ ଛେନା କାକରା ଆମେ ନେଇଯାଇଛୁ ଘରକୁ ମାମା ଭାଇ ପାଇଁ। ସ୍ପେଶାଲି ଭାଇ ତ ଯେବେ ଆସେ ଥରେ ଥରେ ସେ ଆଳୁ କଷା ସହିତ ନେଇକି ଆସେ, ତ ମୁଁ ସେ ଛେନା କାକରା ଆଳୁ କଷା ସହିତ ବି ଖାଏ, ବହୁତ ଭଲ ଟେଷ୍ଟ ଲାଗେ, ମାନେ ଟିକେ ରାଗ ଟିକେ ମିଠା କମ୍ବିନେସନଟା। ତ ଏଗେନ୍ ଆମେ ଚାଲିଲୁ, ଛେନା କାକରା ନେଲୁ। ତ ଚାଲନ୍ତୁ ଯିବା ଘରକୁ। ଛତିଆରେ ଆକ୍ଚୁଆଲି ଦୁଇଟା ଜିନିଷ ଫେମସ୍। ଗୋଟେ ହେଉଛି ଆମର ଛତିଆ ଜଗନ୍ନାଥ, ସମସ୍ତେ ଜାଣିଥିବେ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ଆମର ଛେନା କାକରା। ତ ଲୋକମାନେ ଯେଉଁମାନେ ବି ଯେମିତିକି ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବେ କି ଯାହା ବି NH 16ରେ ଯାଉଥିବେ, ସମସ୍ତେ ମୁଁ ଜାଣିଛି ଅଧା ଲୋକ ଏଇଠି ବହୁତ ଭିଡ଼ ଥାଏ, ସେଇଠି ଗାଡ଼ି ରଖନ୍ତି, ଟିଫିନ୍ କରନ୍ତି, ଛେନା କାକରା ଖାଆନ୍ତି ଆଉ ଯାଆନ୍ତି। ଆଉ ଛତିଆ ବଟ ତ ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଥିବେ ଯେଉଁମାନେ। ମୁଁ ବି ଯେବେ ଯାଇଥିଲି, ମୁଁ ନ୍ୟୁ ଇୟର୍ରେ ଥରେ ଯାଇଥିଲି ଛତିଆ ମନ୍ଦିର, ତ ସେ ବହୁତ ଭଲ ଲାଗେ ସେ ମନ୍ଦିରଟା। ଆଉ ସେଇଠି ଯେମିତିକି ଆମେ ଡାଇରେକ୍ଟ ଠାକୁରଙ୍କୁ ଦେଖିପାରିବାନି, ଗୋଟେ ମିରର ଥାଏ, ସେ ମିରର ଥ୍ରୁରେ ଆମେ ଭଗବାନଙ୍କୁ ଦେଖିଥାଉ। ତ ବହୁତ ଭଲ ଲାଗିଥିଲା, ବହୁତ ମାନେ ଟିକେ ଅଲଗା ହେଇକି ଅଛି ସେଇଠି, ତାର ବହୁତ ସାରା ମାନେ ହିଷ୍ଟ୍ରି ବି ବହୁତ ଅଛି। ଆମେ ଫିଲହାଲ ଏବେ ଘର ପାଖାପାଖି ହେଇସାରିଲୁଣି। ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣି। ତ ମାମାକୁ, ମାମା ଜାଣିଛି ଆକ୍ଚୁଆଲି କି ଆମେ ଆସୁଛୁ। ମୁଁ ସରପ୍ରାଇଜ୍ କେବେ ଦେଇପାରେନି। ଯେବେ ସେ ଜାଣିଯିବ କି ମୁଁ ଆସୁଛି, ସକାଳୁ ଫୋନ୍, କେତେବେଳକୁ ବାହାରିବୁ, କେତେବେଳକୁ ଆସିବୁ, ସବୁ ଜିନିଷ ଆଣିବୁ, ସବୁ ଠିକ୍ସେ ପ୍ୟାକିଂ କରିବୁ। ମୁଁ କହିଲି ହଁ। ତା ସହିତ ମୁଁ ସକାଳୁ 15 ଥର କଥା ହେଇସାରିଲିଣି କି ହଁ ମୁଁ ଯାଉଛି ଯାଉଛି ଯାଉଛି। ତ କିଛି ସରପ୍ରାଇଜ୍ ନାହିଁ, ଆଉ ସେ ଜାଣିସାରିଛି ଅଲରେଡ଼ି କି ମୁଁ ଯାଉଛି। ତ ଚାଲ। ମାମା ଲାଜ କରୁଛି ଦେଖା କରିବା ପାଇଁ। ସୋ ମୁଁ ଘରକୁ ଆସୁଛି ବୋଲି ଭାଇ ମୋ ପାଇଁ ଚିକେନ୍ ଚାଉମିନ୍ ଆଣିଦେଇଥିଲା, ଯେମିତି ମୋତେ ପୁରା ପସନ୍ଦ, ପୁରା ପତଲା ପତଲା ନୁଡ଼ଲ୍ସ। ତ ଏଇ ଚିକେନ୍ ଚାଉମିନ୍ଟା ବହୁତ ଡେଲିସିୟସ୍ ଥିଲା। ତ ଆମେ ଚିକେନ୍ ଚାଉମିନ୍ ଖାଇକି ଦେନ୍ ବାହାରି ପଡ଼ିଥିଲୁ ଟିକେ ସପିଂ କରିବା ପାଇଁ। ତ କିଛିଟା ସପିଂ କରିକି ଏଗେନ୍ ଘରକୁ ରିଟର୍ନ କରିଯିବୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ଯେଉଁମାନେ ନୂଆ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ and thank you so much for watching.